ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ଦିନ ପରେ ମୁଁ ସ୍ୱାଗତ କରୁଛି। କାହିଁକି ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଜମା ପକାଇ ନଥିଲି, ଖାଲି ସର୍ଟ ଭିଡ଼ିଓ କିଛି ଛାଡ଼ିବାର। ଭାବିଲି ଦେଖାଯାଉ, ପୁଣି ଥରେ ଭିଡ଼ିଓ କରିବି, ସେଥିପାଇଁ ଭିଡ଼ିଓ ବନଉଛି। ଆଶା ଆପଣମାନେ ଭିଡ଼ିଓକୁ ଦେଖିବେ, ବହୁତ ସାରା ମୋତେ ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ରାତିରେ ମୁଁ କରଡ଼ କାଟି ଦେଇଥିଲି, ଏବେ ପାଣି ପକାଇ ଭଲସେ ଧୋଇ ଦେଇଛି ଆଉ ଚାଉଳ ବତୁରେଇ ଦେଇଛି। ଆଜି ଭାଜିବି ମୁଁ କରଡ଼ ଭଜା ଆଉ ମଞ୍ଜା ଭଜା। ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି ଆଉ ଆମ୍ବୁଲ ଚାରୁ ବତୁରେଇ ବସେଇଛି ଆଉ ଭାତ ଫୁଟୁଛି। ହଜବେଣ୍ଡ ଉଠିଗଲେଣି, ଚା ବସେଇଲି, ମିଶିକି ଚା ପିଇବୁ ଦୁଇ ଜଣ ଯାକ। ଚା ଟିକେ ନ ପିଇଲେ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହୁଏନି, ଆଉ ଚା ପିଇଲା ପରେ ସବୁ କାମ କରିବାକୁ ଭଲ ଲାଗେ। ସେଥିପାଇଁ ଚାଟା ଆଗ ବସେଇଦେଲି। ଏଠି ଆମ୍ବୁଲ ଚାରୁ ସିଝି ଯାଇଛି ଆଉ କରଡ଼ ସିଝିଯାଇଛି, ମଞ୍ଜା ସିଝିବାକୁ ବସେଇ ଦେଇ ପ୍ରେସର କୁକର୍ରେ। ତାପରେ ଏଠି ମୁଁ ଆମ୍ବୁଲ ଚାରୁକୁ ଫୁଟଣ କରୁଛି। ଶୁଖିଲା ଲଙ୍କା ଆଉ ରସୁଣ, ସୋରିଷ, ମେଥି ବାନଘରରେ ଆମ୍ବୁଲ ଚାରୁକୁ ମୁଁ ଭଲ ଭାବେ ଫୁଟଣ କରିଦିଏ। ଦେଖନ୍ତୁ, ଭେର୍ସୁଙ୍ଗା ପତ୍ର ନଥିଲା, ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତଥାପି ଭଲ ଲାଗୁଥିଲା ଚାରୁଟା, ଯେମିତି କଲେ ବି ଟେଷ୍ଟ ଲାଗିବ ଖଟାଟା, ସେଥିପାଇଁ। ଆଉ ତାପରେ ଆଜି ମୁଁ ମଞ୍ଜାକୁ ପିଠଉ ଦେଇ ଭାଜିବି। ଆଉ ଖାଲି ଭଜା ଆଇଟମ୍ ଆଜି ଖାଲି ହେବ, ଶାଗ ଭଜା ହେବ, ମଞ୍ଜା ଭଜା ହେବ, କରଡ଼ ପିଠଉ ଭଜା ହେବ, ଏସବୁ ଆଜି ଖାଲି ହେବ। ଆଉ ତରକାରୀ ଆଜି କିଛି କରିବିନି, ସବୁବେଳେ ତରକାରୀ ଭଲ ଲାଗୁନି। ଆଉ ଏଠି ମୁଁ ଚାଉଳ ଯେଉଁ ବତୁରେଇଥିଲି ତାକୁ ବାଟିବା ପାଇଁ ମୁଁ ନେଇଯାଇଛି ଜାର୍ରେ। ଆଉ ସେଥିରେ ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା ଏତିକି ଦେଇକି ପକେଇକି ବାଟିବି ଚାଉଳକୁ। ଚାଉଳ ବଟା ହେଇସାରିଲା ପରେ 2 କପ୍, 2ଟା 3ଟା କପ୍ ମୁଁ ଚାଉଳ ବାଟିଥିଲି ଆଉ ତାହିଁରେ ମସଲା ମୁଁ ପକେଇଥିଲି। ଦେଖନ୍ତୁ, ତାହିଁରେ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକେଇଲି ଆଉ ଲଙ୍କା ତ ବାଟି ଦେଇଥିଲି ଆଉ ଲୁଣ ପକେଇଲି। ଭଲସେ ଆକୁ ଗୋଳେଇ ଦେବି। ଭଲସେ ଗୋଳେଇଲା ପରେ ଯେଉଁ ମୁଁ ସିଝେଇକି ରଖିଛି ମଞ୍ଜା ଆଉ କରଡ଼, ସେଥିରେ ମୁଁ ପକେଇକିରି ପିଠଉ ଦିଆ ଭଜା ଭାଜିବି ତାୱାରେ। ଆଉ ଚାରୁ ତ ହେଇସାରିଲାଣି, ଆଉ ଖାଲି ଶାଗ ଭଜା ଟିକେ ହେବ। ହେଲା ପରେ ଖା ପିଅ ସମସ୍ତେ କରିବେ। ହଜବେଣ୍ଡ ଖାଇକି ଦୋକାନ ଯିବେ। ସକାଳ ଟାଇମ୍ଟା ଟିକେ ମୋତେ ସ୍ପିଡ଼୍ ଥାଏ, ମୁଁ ଜଲ୍ଦି ଜଲ୍ଦି ମୋତେ କାମ କରିବାକୁ ପଡ଼େ। ରାତିରେ ଯେତେବେଳେ ରାନ୍ଧିଲେ ବି ହେବ, ଆଉ ଖାଲି ସକାଳ ଟାଇମ୍ରେ ଟିକେ ମୋତେ ଜଲ୍ଦି ଥାଏ ମୁଁ। ଦେଖନ୍ତୁ, ମୁଁ ବଟା ପକାଇଦେଲି ଏବେ ଯେଉଁ ସିଝେଇକି ରଖିଥିଲି ପରିବା, ଆଉ ତାକୁ ଭଲସେ ଗୋଳେଇକି ମୁଁ ଏବେ ତାୱାରେ ଭାଜିବି। ଭଲସେ ମିଶାଇଦେବା, ତାପରେ ତାୱାରେ ଭାଜିବା। ବେସନ ଆରାରୁଟ୍ରେ ହେଲେ ମୁଁ ଭାଜେ, ଆଉ କେବେ କେବେ ଚାଉଳ ପିଠଉ ଦେଇ ଭାଜେ। ଚାଉଳ ପିଠଉ ଦିଆ ଭଜା ବି ଭାରି ଟେଷ୍ଟ ଲାଗେ, ଯେହେତୁ ଏଥିରେ ମସଲା ବଟା ହେଇଥାଉଛି, ଲଙ୍କା, ରସୁଣ, ଅଦା ସବୁ ବଟା ହେଇଥାଉଛି ଆଉ ଗରମ ମସଲା ଗୁଣ୍ଡ ପକାଇ ଥାଉଛି, ବଢ଼ିଆ ଲାଗେ। ଏ ଭଜା ବି ଟେଷ୍ଟ ଲାଗେ, ଖାଲିରେ ଖାଇବାକୁ ଭଲ ଲାଗେ, ଭାତ ସାଙ୍ଗେ ଖାଇବାକୁ ବି ଭଲ ଲାଗେ। ଆଉ ମୁଁ ତ ଏମିତି ଖାଲିରେ ବି ଭଜା ହଉ ହଉ ଖାଲିରେ ବି ଖାଏ। ଆଉ ଆଜି ଭାତ ସାଙ୍ଗେ ବି ଏ ଭଜା ଏକା ଆମର ଆଜି, ଆଉ କିଛି ଅନ୍ୟ ଜିନିଷ ଭାଜିନି, ତରକାରୀ କରିନି। ଆଉ ଭଜା ହେଇସାରିଲା ପରେ ଆଉ ଶାଗ ଭଜାଟା ହେଇଯିବ, ତାପରେ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ି। ସକାଳର ପ୍ରାୟ ସବୁ କାମ ମୋର ଆଜି ସରିଗଲାଣି। ଲୁଗାପଟା ଧୁଆ ଶୁଖା ସେସବୁ ସରିଲାଣି, ଖାଲି ଘର ଦୁଆର ଧୁଆ ହେବ, ପଛକୁ ଧୁଆ ହେବ। ଦେଖନ୍ତୁ, ମୁଁ ଏବେ କରଡ଼ ଭଜା ବସେଇଦେଲି ଆଉ ଏଥିରେ ମୁଁ ଦେଇଦେଇଛି ତେଲ ଭାଜିବା ପାଇଁ। ଗୋଟେ ହାତରେ ମୋବାଇଲ ଧରିକି ମୁଁ ଭିଡ଼ିଓ କରୁଥିବାରୁ ଭଲସେ ଦେଇପାରୁନି। ଫାଷ୍ଟ ଟିକେ ଟିକେ ଦେଇଦେଲି, ଘୋଡ଼େଇଲା ପରେ ଆଉ ଥରେ ଭଲସେ ମୁଁ ତେଲ ଦେଇ ଆକୁ ଭାଜିବି। ଅଧିକ ଟିକେ ତେଲ ଦେଇ ଭାଜିଲେ ରୋଷ୍ଟ ହୁଏ ଆଉ ଭଲ ଲାଗେ ଖାଇବା ପାଇଁ। ହେଲେ କଡ଼କଡ଼ିଆ ଯେଉଁ ଭଜା କହୁଛନ୍ତି ସେପରି ହୁଏ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତାକୁ ଘୋଡ଼େଇ ଦେଇକି ଜାଳ ଜୋରରେ ମୁଁ ଭାଜିବି। ଗୋଟେ ପଟ ହେଇସାରିଲାଣି, ଆକୁ ମୁଁ ଲେଉଟେଇ ଦେବି। ଆଉ ଥରେ ଆକୁ ତେଲ ଦେଇକି ମୁଁ ଭାଜି, ତଳ ପଟେ ତେଲ ଦେବି, ଜାଳ ଜୋରରେ ଭାଜିଲେ ପିଠଉ ଦିଆ ଭଜାରେ ଟେଷ୍ଟି ଲାଗେ ଖାଇବା ପାଇଁ ବୋଲି। ଆଉ ଶାଗକୁ ମୁଁ ଏଠି ବସି ଧୋଉଛି ଶାଗକୁ। ଶାଗ ଧୋଇ ସାରିଲା ପରେ, ଶାଗ ଆକ୍ଚୁଆଲି ଆଣିଲେଣି 2 ଦିନ ହେଲା, ଆଉ କରିନଥିଲି। ଶାଗ ଟିକେ କରି ଥୋଇ ଦେଇଥିଲି, ଆଉ ନ କଲେ ଖରାପ ହେଇଯିବ, ତ କାଟିକି ରଖିଦେଇଥିଲି। ଏବେ ଆଜି ଧୋଉଛି, ଧୋଇକି ଶାଗ ଭାଜିଦେବି। ଆଉ ଯାହା ଯାହା ଆଜି ବଳକା ବଳକା ପରିବା ଯାହା ଯାହା ଥିଲା ସେ ସବୁ ଭାଜାଭୁଜି କରିଦେଉଛି। ଆଉ ବାକି ଯାହା ପରିବା ଥିଲା ତରକାରୀ ଫରକାରୀ କିଛି ଇଚ୍ଛା ହେଲାନି, କଲିନି। ଖାଲି ଭଜା ଭଜି ଆଜିର ହେଇଗଲା ଆମର ଖାଇବା। ଦେଖନ୍ତୁ, ଏଠି ମୁଁ ରସୁଣ ଆଉ ପିଆଜ, ଲଙ୍କା ସବୁ ଦେଇଦେଇଛି ଶାଗ ଭଜା ପାଇଁ। ରସୁଣ ଛଡ଼େଇକି ରଖିଥିଲି, ସେ ସବୁ ଦେଇଦେଇଛି। ଟିକେ ଲାଲ ହେଇଗଲା ପରେ ଶାଗ ସିମ୍ପଲ୍ ଭଜା କରିବି। କେତେବେଳେ କେଉଁ ପ୍ରକାର ମୁଁ ଶାଗ ଭଜା କରେ। ଆଜି ଖାଲି ସିମ୍ପଲ୍ ଭାଜି, ଲୁଣ ଆଉ ଏ ଫୁଟଣ ଯାହା କିଛି ଦେଇକି ଶାଗରେ ଭଲସେ ଶାଗ ଭାଜିବି। ଏପରି ଭାଜିଲେ ବି ଶାଗଟା ଖାଇବାକୁ ଟେଷ୍ଟ ଲାଗେ। ସିମ୍ପଲ୍ ଶାଗ ଭଜା ମାତ୍ର ଖାଇବାକୁ ଭାରି ଟେଷ୍ଟି ଲାଗେ। ଆଉ ଶାଗ ଭଜା ହେଇସାରିବ। ଆଉ ବେଳେବେଳେ ନା ଶାଗକୁ କାଞ୍ଜି କଲେ ଭଲ ଲାଗେ, ଖାଲି କାଞ୍ଜି କଲେ ଟେଷ୍ଟ ଲାଗେ, ନହେଲେ ଶାଗ ଘଣ୍ଟା କଲେ ଭଲ ଲାଗେ। ଆଉ ଶାଗ ଭଜାଟା ସବୁବେଳେ ଏମିତିଆ ହୁଏ, ପ୍ରାୟ ସମସ୍ତଙ୍କ ଘରେ ଏମିତିଆ ଭାଜୁଥିବେ। ଆଉ କେହି କେହି ବାଇଗଣ ପକେଇ ହେଲେ ଭାଜନ୍ତି, ପରିବା ପକେଇ ହେଲେ ଭାଜନ୍ତି, ନଡ଼ିଆ କୋର ଦେଇ ଭାଜନ୍ତି, ଆଉ ସିମ୍ପଲ୍ ବି ଏପରି ବି କରନ୍ତି ଶାଗ ଭଜାକୁ। ଆଉ ଯେପରି କଲେ ବି ଶାଗଟା ଟେଷ୍ଟ ଲାଗେ, ଯାହାକୁ ଯେପରି କଲେ ସେପରି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଶାଗ ବିକା ପଳେଇଲାଣି, ହେଲେ ମୁଁ ଏଠି ଭଏସ୍ ଓଭର ଦେଉଛି।
ଆଉ କରଡ଼ ଭଜା ବି ମୋର ହେଇସାରିଲାଣି ଗୋଟେ ଟ୍ରିପ୍, ଆଉ ଥରେ ମୁଁ ପକେଇବି।
ବର୍ତ୍ତମାନ ହଜବେଣ୍ଡକୁ ଖାଇବାକୁ ବାଢ଼ି ସାରିଲିଣି ଆଉ ଭଜା ବି ଚାଲିଛି। ଯେହେତୁ ପିଠଉ ଭଜା କରୁଛି, ବହୁତ ସମୟ ଲାଗିବ, ଗୋଟେ ଗୋଟେ ଟ୍ରିପ୍ ବାହାରିବ ସେ। ଆଉ ଫାଷ୍ଟରେ ବାଢ଼ିଦେଲି ହଜବେଣ୍ଡକୁ, ତାଙ୍କେ ଖାଇକି ଦୋକାନ ଯିବେ, ତାପରେ ଆମମାନେ ସମସ୍ତେ ଖାଇବୁ। ବର୍ତ୍ତମାନ ମଞ୍ଜା ଭଜା ହେଇଗଲା ଆଉ ଶାଗ କରଡ଼ା ହେଇଗଲା, କରଡ଼ ଭଜା ଗୋଟେ ଥର ହେଇଗଲା, ସେକେଣ୍ଡ ଥର ପଡ଼ିଛି। ଆଉ ତାପରେ ଝିଅ, ମୁଁ, ପୁଅ ମିଶି ମିଶିକି ଖାଇବୁ। ପୂଜାପୂଜି ମୋର ସରିଗଲାଣି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ସ୍ନେହା ରିଷି ବର୍ତ୍ତମାନ ମିଶିକି ଖାଇ ବଇଛନ୍ତି ସାଙ୍ଗ ହେଇକି। ରିଷି, ଭଜା କ'ଣ ଲାଗୁଛି? ଦେଖନ୍ତୁ, ମୋର ସୁଟ୍ କରିବା ବନଥିଲା, ଷ୍ଟାର୍ଟ କଲେଣି ତାଙ୍କେ ଖାଇବା। ଭାତ, ଆମ୍ବୁଲ ଚାରୁ, ମଞ୍ଜା ଭଜା, କରଡ଼ ଭଜା, ଶାଗ ଭଜା, ଇଏ ରାତିର ଆଳୁ ଭଜା ଥିଲା, ତାୱା ଭାଜିଥିଲି ଆଳୁ, ସେ ଆଳୁ ଭଜା। ମୋବାଇଲ ଦେଖା ଚାଲିଛି ଏପଟେ, ମୋବାଇଲ ଲଗେଇ ଦେଇଛନ୍ତି ଦେଖନ୍ତୁ, ଏପଟେ ଖାଇବା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ଖାଇସାରିଲେଣି, ହଜବେଣ୍ଡ ଖାଇସାରିଲେଣି, ମୋର ବି କାମ ପ୍ରାୟ ସରିଲାଣି। ମୁଁ ହେଲେ ଯିବି ଖାଇବି। ଆଉ ଖାଇସାରିଲା ପରେ ବାକି ବଳକା କାମ, କାଲିକି ତ ସଂକ୍ରାନ୍ତି ଅଛି, ଘର ଦ୍ୱାର ଧୁଆ ପୋଛା ସବୁ ହବ ଆଉ ମଜା ମଜି, ପିତ୍ତଳ ସଜ ଟିକେ ମଜା ହବ, ଏସବୁ କାମ ଅଛି କରିବି। ଆଉ ଖାଇସାରିଲା ପରେ ସେସବୁ କରିବି। ଆଜିର ବ୍ଲଗ୍ଟି ଛୋଟିଆ ବ୍ଲଗ୍ଟି କରୁଛି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ବ୍ଲଗ୍କୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।